ଜୟ ଶ୍ରୀ କୃଷ୍ଣ। ଠିକ ହେଲା, ତମେ ଟିକେ ଗୋଡ଼ ମାରିଲ ଭାଇ।
ଗୋଡ଼ ମାରି ଠିକ ଅଛି।
ହେଇନି। ସୋ ଫାଇନାଲି ପ୍ରୋବ୍ଲେମ୍ କ'ଣ ଥିଲା, ଲଗେଜ ସବୁ ପଛପଟରେ ଦେଇ ଦେଇଥିଲି, ଯାହାଫଳରେ ଇସ୍ୟୁ ହେଲା। ପୁରା ଭାଇମାନେ ନମସ୍କାର, ନମସ୍କାର ସମସ୍ତଙ୍କୁ। ଆଜି ମୋ ଜୀବନର ମୁଁ ଫର୍ଷ୍ଟ ମୋଟୋ ବ୍ଲଗିଂ ଷ୍ଟାର୍ଟ କଲି ଆଣ୍ଡ ମୁଁ ଫର୍ଷ୍ଟ ରାଇଡ଼୍ ରହୁଛି ଓଡ଼ିଶାରୁ ଦାର୍ଜିଲିଂ, ଦାର୍ଜିଲିଂ ଟୁ ଗ୍ୟାଙ୍ଗଟକ୍ ଆଣ୍ଡ ସିକିମ୍ ବଗେରା। ନର୍ଥ ସିକିମ୍ରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଜିରୋ ପଏଣ୍ଟ, ନାଥୁଲା। ତ ମୁଁ ଟ୍ରାଏ କରିବି ସେଗୁଡ଼ାକ କଭର୍ କରିବା ପାଇଁ। ବଟ୍ ମୋର 350 ଇଲେକ୍ଟ୍ରା ବହୁତ ପୁରୁଣା ମଡ଼େଲ୍ ଗାଡ଼ିରେ ଯାଉଛି। ଯଦି କିଛି ଇନସିଡେଣ୍ଟ ଏମିତି ଏପଟ ସେପଟ ହେଲା, ମୁଁ ରିଟର୍ନ ଆସିଯିବି। ବଟ୍ ମୋର ପ୍ରିପାରେସନ୍ ଭିଡ଼ିଓ ଦେଖିଦେଲେ। ଆଜି ମୁଁ ଏବେ ଭାଇ ଯାଉଛି, ଭୁବନେଶ୍ୱରରୁ ଗାଡ଼ି ଷ୍ଟାର୍ଟ କରିବି। ମୁଁ ବାଲେଶ୍ୱରରେ ଟିକେ କାମ ଅଛି, ବାଲେଶ୍ୱରରେ ରହିବି ଆଣ୍ଡ ଦେନ୍ କାଲି ସକାଳେ ଯିବି, କାଲକାଟାରେ ରହିବି, କାଲକାଟାରୁ ଯିବି। ତ ମୁଁ କେମିତି କ'ଣ ଯିବି, ଆଇଟନାରୀ ସବୁ ବନେଇ ଦେଇଛି ଭାଇ। ମୋଟୋ ବ୍ଲଗିଂର ସବୁ ପ୍ରିପାରେସନ୍ ଭିଡ଼ିଓ ଆପଣ ଦେଖିଥିଲେ, ଯାହା ଯାହା ରିକ୍ୱାର୍ଡ଼, ଯାହା ନାହିଁ। ଆପଣମାନେ ବସ୍ ମୋ ସହିତ ବନି ରୁହନ୍ତୁ ଭାଇ। ଏକା ଯାଉଛି ଏତେ ଦୂର ଓଡ଼ିଶାରୁ, ପ୍ରଥମ ମୋଟୋ ବ୍ଲଗିଂ, ମନରେ ଭୟ ବି ଅଛି ଭାଇ। ଆଉ ମାନେ ଗୋଟେ ଆଜି ଅଲଗା ଫିଲିଙ୍ଗସ୍ ହେଉଛି, ସତରେ ମୁଁ କହିପାରିବିନି। ମୋ ଲାଇଫ୍ରେ ଗୋଟେ ଏତେ ଆଡ଼ଭେଞ୍ଚର କରିନଥିଲି, କରିଥିଲି ହରିହର ଫୋର୍ଟରେ, ବଟ୍ ମୁଁ ବାଇକ୍ରେ କେବେ ଏତେ ଦୂର ଯାଇନି। ତ ମୁଁ ନର୍ଥ ଇଷ୍ଟର ଥିବା ସିକିମ୍ ଦାର୍ଜିଲିଂ ଯାଉଛି। ଆପଣମାନେ ମୋ ସହିତ ବନି ରୁହନ୍ତୁ, ବାଇକ୍ରେ ଯିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି ଆପଣଙ୍କୁ ଦେଖେଇଦେଲି। ଏବେ ଲଗେଜ୍ କେତେଟା କ'ଣ ସବୁ ଦେଖାଉଛି। କେଉଁଠି ରୋଷେଇବାସ କରିବା, ତା ପାଇଁ ଚେୟାର ଦୁଇଟା ନେଇଛି ଡିକାଥଲନ୍ରୁ। ଦେନ୍ ଦେଖନ୍ତୁ, ଏଇଠି ମୋର ସବୁ ଜିନିଷ ରେଡ଼ି। ଏଇଟା ହେଲା ମୋ ଜ୍ୟାକେଟ୍ଟା ଆଣ୍ଡ ଏଇ ଦେଖ କ୍ୟାମେରା, ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ଏଇଟା ଏଇ ହେଲମେଟ୍ଟା ଆଣିଥିଲି। ଆଉ ହେଲମେଟ୍ରେ ଏଇଟା ଦେଖନ୍ତୁ, ଆକ୍ସନ୍ ପ୍ରୋର ଏଇଟା ଯେଉଁ ତା ହୋଲ୍ଡରଟା, ଏଇଟା ଆପଣ ଆମାଜନରେ 355ରେ ମିଳିଯିବ। ଏଇଟା ମାଉଣ୍ଟ କରିଦେଇକି ଦେନ୍ ଏଇଠି କ୍ୟାମେରା ମାଉଣ୍ଟ କରିଦେଲି। ମୋର DJI Action 2 camera ଅଛି, ତ ଏଇଠି ମାଉଣ୍ଟ କରିଦେଲି। ଏଇଟା ଟୋଟାଲ୍ ସେଟଅପ୍ ମୋର ମୋଟୋ ବ୍ଲଗିଂର। ଆଣ୍ଡ ଲଗେଜ୍ ଏଇ ତିନିଟା ରହିଗଲା, ଏ ତିନିଟାକୁ ଆଉ ମୋ ଗାଡ଼ି ରେଡ଼ି। ଆଣ୍ଡ ଏଇଟା ହେଲା ରାଇଡ଼ିଂ ଜ୍ୟାକେଟ୍ଟା ଆଣିଥିଲି। ତ ଏତିକି ନେଇକି ମୁଁ ଏବେ ବାହାରୁଛି। ଶହୀଦନଗରରେ କିଛି ଜଣଙ୍କୁ ଦେଖା କରିକି ମୁଁ ସିଧା ବାହାରି ଯିବି ଓଡ଼ିଶାରୁ ଦାର୍ଜିଲିଂ, ସିକିମ୍। ଜ୍ୟାକେଟ୍ଟା ପିନ୍ଧିଦେବା ହେଲା। ଜ୍ୟାକେଟ୍ଟା ପିନ୍ଧିଲା ପରେ କେମିତି ଦେଖାଯାଉଛି ଟିକେ କହିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ କହିଥିଲି କି ଏଥିରେ ସବୁ ଗୁଡ଼ାକ ବହୁତ ସେଫ୍ଟି ଅଛି। ଏଇଟା ରୟାଲ ଏନଫିଲ୍ଡର ଜ୍ୟାକେଟ୍ଟା। ଓକେ, ଦେଖେଇ ଦେଉଛି ଟୋଟାଲଟା କେମିତି ଦେଖାହେଉଛି କହିବେ। ସୋ ଏଇଟା ହେଲା, ଏଇଠି ଦୁଇଟା ସପୋର୍ଟର ଅଛି, ଏଇଠି ଅଛି, ଏଇଠି ଅଛି, ସୋଲ୍ଡର ଅଛି, ଏଲବୋରେ ଅଛି, ଚେଷ୍ଟରେ ଅଛି ଆଣ୍ଡ ବ୍ୟାକ୍ରେ ଅଛି। This is the back profile ଆଉ ଏଇଟା ହେଲା ଫ୍ରଣ୍ଟ ପ୍ରୋଫାଇଲ୍। ଆଉ ତଳେ ମୁଁ କିଛି ଆଣିନି। ତ ଫର୍ଷ୍ଟ ବ୍ଲଗ୍ ଦେଖିବା, ଫର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇଗଲେ, ଯଦି ରାଇଡ଼୍ ସବୁ ଠିକ୍ ରହିଲା, ଆଉ ଯେଉଁ ଯେଉଁ ଜିନିଷ ଅଛି ମୁଁ ନେଇ ଆସିବି। ଆଣ୍ଡ ସୁଜ୍ ଆଣିଛି, ସୁଜ୍ ପିନ୍ଧିକି ବର୍ତ୍ତମାନ ବାହାରିବା ଭାଇ। ତ ବର୍ତ୍ତମାନ ଟିକେ ଦେଖେଇଦେବି ହେଲମେଟ୍ଟା ପିନ୍ଧିକି। ସରିଲା। This is whole setup, ପୁରା ରେଡ଼ି ଭାଇ। ଓକେ ଭାଇ, ଏଇଥିରେ ସୁଟ୍ ହେବ, ଆଇଫୋନ୍ରେ ବି ସୁଟ୍ ହେବ। ବାହାରିବା ବର୍ତ୍ତମାନ ଦାର୍ଜିଲିଂ। ଚାଲ ଭାଇ, ୟୋ ୟୋ ମିସ୍ କରିବି ମୁଁ ଓଡ଼ିଶାକୁ। ନ୍ୟୁ ଇୟର୍ ମେ ବି ଏଠି ମନେଇ ନପାରେ। ଚାଲ, ବାଏ ବାଏ, ବନି ରୁହନ୍ତୁ ମୋ ସହିତ। Stay tune to AD Fire. ଚଲୋ। ପୁରା ତିନିଟା ବ୍ୟାଗ୍ ଏଇଠି ସେଟ୍ ହେଇଗଲା ମୋର। ହେଲା, ରେଡ଼ି ହେଲା ନା? ଆଉ ଗୋଟେ କରିଦେବ, ଆଉ ଗୋଟେ।
ଆଉ ଗୋଟେ ଏଇ ସିଧାରେ କର, ଏଇ ସିଧା।
ଇଏ ରହିଯିବ କହୁଛୁ?
ନା, ଆଉ ଗୋଟେ ମାରିଦେ।
ଆଉ ଗୋଟେ ମାରିଦଉନୁ। ଏଇଟା ଲାଷ୍ଟ ମାରିଦେବା।
ଖସରି ହେଲା ଯଦି।
ଉମାଇ, କୁହ, ସେଫ୍ ଜର୍ଣ୍ଣି କୁହ।
ଏମିତି ଏମିତି।
ଉମାଇ ପୁରା ଗେଣ୍ଡୁ।
ହାଇ।
ଚାଲ। ସୋ ଫାଇନାଲ୍ ସେଟଅପ୍ ଏଇଟା, ଫର୍ଷ୍ଟ ଭ୍ଲଗ, ଓଡ଼ିଶା ଦାର୍ଜିଲିଂ ସିକିମ୍ ହେଲ୍ପିଂ ଅଦର୍ସ। ସୋ ଓଡ଼ିଶାରୁ ଦାର୍ଜିଲିଂ ସିକିମ୍ ଟ୍ରିପ୍ ଷ୍ଟାର୍ଟ। ସବୁ ସେଟ୍ ବାଇକ୍ରେ। ଓକେ, ତ ଏଇଠି ମୋବାଇଲଟା ଲାଗିବ ମ୍ୟାପ୍ ପାଇଁ। ବର୍ତ୍ତମାନ ଟିକେ ଧୂପ ଦେଇଦେବା ଆଉ ନଡ଼ିଆ ଗୋଟେ ଫଟେଇକି ହରେ କୃଷ୍ଣା କହିକି ଚାଲିବା।
କୋଉଠି ଏଇଟା ଲଗେଇବା ଏଇଠି ଥାଉ। ତ ଓଡ଼ିଶାରୁ ଦାର୍ଜିଲିଂ, ଗ୍ୟାଙ୍ଗଟକ୍, ସିକିମ୍ ଟ୍ରିପ୍ ଷ୍ଟାର୍ଟେଡ଼। ସେଇଥିରେ ନଡ଼ିଆଟା ଫଟା ହବ। ଜୟ ଶ୍ରୀ କୃଷ୍ଣ। ହଉ ଆକାଶ ଖାଇନେ ଚାଲ, ବାହାରୁଛି ବର୍ତ୍ତମାନ ସିକିମ୍। ରାସ୍ତାରେ ଯେମିତି କେଉଁଠି ଷ୍ଟେ କରିବି କ'ଣ, ଅଲ୍ ଆଇଟିନେରୀ ମୁଁ ଆପଣଙ୍କୁ ଚ୍ୟାନେଲରେ ଦେଇଦେବି। ଚାଲ ଭାଇ ବାହାରିଲି। ଆରେ ବାବା, ଏ ହ୍ୟାଣ୍ଡେଲ୍ କାହିଁ ଏତେ ଜୋରେ ହେଉଛି? ହ୍ୟାଣ୍ଡେଲ୍ ବହୁତ ଭାଇବ୍ରେଟ୍ କରୁଛି। କିଛି ହେଲା କି? ମୋତେ ଚେକଅପ୍ କରିବାକୁ ପଡ଼ିବ ଲାଗିଲାଣି ନା ଆଉ କିଛି ହେଲା। ଚାଲ ଆଉ ଥରେ ଚଲେଇବା, ଦେନ୍ ଦେଖିବା। ଭାଇ ଗାଡ଼ି ସାଥ ଦେଇଥେ, କିଛି ବି ହନା, ଆରାମସେ ଚାଲ, ମନରେ ଭୟ ଆଉ ଉତ୍ପନ୍ନ କରନା। ଶହୀଦନଗର ତ ଜାଣିଛ, ମୋ ପୁରୁଣା ଜାଗା। ତ ଟିକେ ଗ୍ୟାରେଜ ବାଲା ପାଖକୁ ପଳେଇବା। କ'ଣ ପାଇଁ ହଲିଲା ମୁଁ ଜାଣିପାରୁନି, ଟିକେ ତାକୁ ଦେଖେଇଦେବି, ଦେନ୍ ମୁଁ ବାହାରିବି ଦାର୍ଜିଲିଂ। କାହିଁକି ହଲିଲା ଟିକେ ଆଗା ଚକା ମୁଁ ବୁଝିପାରିଲିନି। ଓକେ। ଏ ସୁମନ କୁଆଡ଼େ ଗଲା? କାହିଁ ଗ୍ୟାରେଜରେ ନାହିଁ। ଚାଲ ଆଉ ଗୋଟେ ଗ୍ୟାରେଜ ଟ୍ରାଏ କରିବା। ଭାଇ ବାହାରୁ ବାହାରୁ ଗାଡ଼ି ଏମିତି ହଲିଲା, ମୁଁ ଡରିଗଲି। ଆଉ ଲାଗୁଛି ପ୍ରେସର କମ୍। ଆକ୍ଚୁଆଲି ଜଣେ କହିଲା ଏଇଠି ଦେଖିବା, ପ୍ରେସର ଦେଇଦେବା, ତାପରେ ଚେକ୍ କରିବା। ଗାଡ଼ି ତ ହଲୁଛି ଭାଇନା, ପ୍ରେସର ଟିକେ ଦେଇଦେଲେ। ପଛକୁ ଦେବି। ହଁ, ଗାଡ଼ି ହଲିଲା ଜୋରରେ। ମୁଁ ବାହାରୁଛି ଜଷ୍ଟ ଏବେ, ଜାଣିପାରୁଛ ନା ମୋତେ? ଆଉ ତମେ ଜାଣିପାରୁଥିବ। ମୁଁ ଓହ୍ଲେଇ ଯିବି ନା? ରୁହ, ମୁଁ ମେନ୍ ଷ୍ଟାଣ୍ଡ ଦେଇଦିଏ।
ଠିକ୍ ଅଛି, ଜାଗା ମୁଣ୍ଡ ଠିକ୍ ଅଛି, ବାଜିବ।
ଠିକ୍ ଅଛି, ହଁ ଦେଇଦିଏ। ଦେଖିଲ କେତେ ପ୍ରେସର ଅଛି? ମୁଁ ପରଦିନ ଦେଇଥିଲି ରାତିରେ। ନାଇଁ, କେତେ? ଆଗାଟା ଦେଖିବ, ଆଗାଟା ହଲୁଛି। ଭାଇ କ'ଣ ପାଇଁ ହଲିଲା ମୁଁ ବୁଝିପାରୁନି। ପ୍ରେସର ତ କାଲି ପରଦିନ ଦେଇଥିଲି।
ଝିଅ ଫୋନ୍ କରିଥିଲା ଆମକୁ।
ଠିକ୍ ହେଲା? ତମେ ଟିକେ ଗୋଡ଼ ମାରିଲ ଭାଇ।
ଗୋଡ଼ ମାରି ଠିକ୍ ଅଛି।
ହେଇପା ହେଇ। କମ୍ ଲାଗୁଛି।
ନାଇଁ, କମ୍ ନାହିଁ। ଆପଣ କଥା।
ହେଇନି। ସୋ ଫାଇନାଲି ପ୍ରୋବ୍ଲେମ୍ କ'ଣ ଥିଲା, ଲଗେଜ୍ ସବୁ ପଛପଟରେ ଦେଇ ଦେଇଥିଲି, ଯାହାଫଳରେ ଇସ୍ୟୁ ହେଲା। ତ ଏଇଟାକୁ ଏବେ ଆଗକୁ ନେଇ ଆସିଲି। ତୁମକୁ ଏଇଟା ଦେଖା ହେବ ବୋଧେ। ହଁ ରେ, ନାଇଁ। ଏଇଟା ପଛଟା ଟିକେ ଢିଲା କରିଦେ, ଦୁଇପଟ ଟାଣିଦେ, ଏପଟରୁ ବାହାର ହେଇଯିବ। ହେଇଗଲା। ହଁ, ଏ ଖାଲି ଟାଣି ଦେଉନୁ। ହଉ, ନା ନା, କରିନି। ହେଲା, ବାସ୍ ବାସ୍, ରେଡ଼ି। ଦେଖିବା କ'ଣ ହେଉଛି। ହେଲା, ବାନ୍ଧ ଏଇଥିରେ ଦେ, ଏଇଥିରେ। ନାଇଁ।
କାମ ତ ଦବ ନିଶ୍ଚିନ୍ତ, ସେଠୁ ଗଦେଇଛି ବା।
ଗଦେଇଛି, ପ୍ରୋବ୍ଲେମ୍ ନ ହଉ, ଛିଡ଼ିଗଲା ଯଦି ହେଲା। ହଉ ସୁମନ, ହରେ କୃଷ୍ଣା। ରିଟର୍ନ ହେଲେ ତୁମର ହେଲା।
ଚାଲ, ସୁମନ ଆମ ରେଡ଼ି କରିଦେଲା ଆମ ଗାଡ଼ି। ଯେଉଁ ଯେତିକି କାମ ହେଇଥିଲା ଏଇଠି ହେଇଥିଲା ହେଲା। ତ ବାହାରିବା, ଦେଖିବା କ'ଣ ହେଉଛି। ଗୋଟେ ରାଉଣ୍ଡ ମାରିଦିଏ, ଦେଖିବା କ'ଣ ହେଉଛି ହେଲା। ନା ବେ ହେଉଛି। ଭାଇ, ଗ୍ୟାରେଜ୍ ଟୁ ଗ୍ୟାରେଜ୍ ବୁଲି ଚାଲିଛି, ବଟ୍ ଗାଡ଼ିର ସଲ୍ୟୁସନ୍ ବାହାରୁନି। ମୋତେ ଲାଗୁଛି ଆଜି ରହିବାକୁ ପଡ଼ିବ। ଆହା, ଲାଗୁନି ଜମା ଆଜି ମୁଁ ଯାଇପାରିବି, ବଟ୍ ଫିର୍ ବି ଦେଖିବା, ଆଉ ଗୋଟେ ଦୁଇଟା ଜାଗା ଆମେ ଦେଖେଇଦେବା। ଆଉ ଯଦି ଆଜି ଫାଇନାଲି କ୍ୟାନସେଲ୍ ଯଦି ହେବ, ବହୁତ ଜିନିଷ ରିସିଡ୍ୟୁଲ୍ ହେବ, ଦେନ୍ ଆଉ ଗୋଟେ ଦିନ ଟ୍ରାଏଲ୍ କରିବି। ପୁଣି ଆଉ ଗୋଟେ ଗ୍ୟାରେଜ୍ ଯାଉଛି, ଯାଇପାରୁଛି କି ନାହିଁ ଆପଣଙ୍କୁ ଏଣ୍ଡରେ ଜଣାଉଛି। ତ ଭାଇ, ଦୁଃଖର କଥା, ଗାଡ଼ିର ପ୍ରୋବ୍ଲେମ୍ ଏମିତି ହେଇଗଲା, ମୋତେ ଆଜି ରହିବାକୁ, ଷ୍ଟେ କରିବାକୁ ପଡ଼ିଲା। ଗାଡ଼ିର ପ୍ରୋବ୍ଲେମ୍ ଏଯାଏଁ ସର୍ଟ ଆଉଟ୍ ହେଲାନି। ଆଣ୍ଡ ଆଜି ମୁଁ ପୁଣି ଭୁବନେଶ୍ୱରରେ ରହିଲି। ଆଣ୍ଡ ଆଉ ଗୋଟେ ଭଲ କଥା କି ଯାହା ହଉ, ଶହୀଦନଗରରୁ ବାହାରୁ ବାହାରୁ ମୋତେ ପ୍ରୋବ୍ଲେମ୍ ଜଣାପଡ଼ିଗଲା, ଯାହାଫଳରେ ମୁଁ ଏଇଠି ଦେଖେଇଦେଲି। ଏତେ ପ୍ରୋବ୍ଲେମ୍ ଫେସ୍ କରିନି, ବଟ୍ ଦୁଃଖ ଲାଗିଲା, କ୍ୟାନସେଲ୍ ହେଇଗଲା ଆଜିର ଟ୍ରିପ୍। ଆଜି ଯିବାର ଯେଉଁ ବି ପ୍ଲାନିଂ ଥିଲା, ଯେଉଁଠି ଯେଉଁଠି ହୋଟେଲ ବୁକ୍ କରିଥିଲି, ତାକୁ ପୁଣି ରିସିଡ୍ୟୁଲ୍ କରିବାକୁ ପଡ଼ିବ ସବୁ ଜିନିଷ। ତ ଏନିୱେ ଦେଖିବା, ମୁଁ ଭାବିଛି କାଲି ଆହୁରି ଗୋଟେ ଦିନ ଲାଗିଯିବ। ଗାଡ଼ି ଯାହା ବି ପ୍ରୋବ୍ଲେମ୍ ହେଇଛି, ଆକ୍ଚୁଆଲି ଲଗେଜ୍ କ୍ୟାରିୟର ଯେଉଁ କରାହେଇଥିଲା, ତାର ଫିଟିଂ ଠିକ୍ ହେଇନଥିଲା, ଯାହାଫଳରେ ଏତେ ସବୁ ପ୍ରୋବ୍ଲେମ୍ ହେଲା। ତ ସେଇଟା ଲଗେଇଦେବା, ଦେନ୍ ମୁଁ ଭାବିଛି ମଣ୍ଡେ ପୁଣି ବାହାରିବି, ଦେନ୍ ବ୍ଲଗ୍ ଷ୍ଟାର୍ଟ କରୁଛି ମଣ୍ଡେରୁ। ଭାଇ, ମୋତେ ଆଉ ଥରେ ରିଟର୍ନ ଆସିବାକୁ ପଡ଼ିଲା ସେଇ ଦୋକାନ, ପୁଣି ତାକୁ ଆଉ ଟିକେ ଅଲଗା ଟାଇପ୍ର ମଡ଼ିଫାଏ କରିବା। କାମ ଠିକ୍ ହେଇନଥିଲା, ଯାହାଫଳରେ ଗାଡ଼ି ଏପଟ ସେପଟ ହେଲା। ତ ଆଜି ମୁଁ ଭଲରେ ଟିକେ ରେଡ଼ି କରିକି ପୁଣି ବାହାରିବି। ତ ଦେଖିବା, ବହୁତ ସାରା ମୋ ପରମିଟ୍ ଯାହା ବି ଥିଲା କ୍ୟାନସେଲ୍ ହେଲା, କିଛି ରିସିଡ୍ୟୁଲ୍ କରିବାକୁ ପଡ଼ିଲା ସବୁ ଜିନିଷ। Bye bye, tata, good night.